ହ୍ୱାଟ୍ସଆପ୍ରେ ୟୁଜର ନେମ୍ ଫିଚର ଉପରେ କେନ୍ଦ୍ର ସରକାରଙ୍କର ନୋଟିସ୍। ମେଟାକୁ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ନୂଆ ଫିଚର ଯୋଗୁଁ ଠକେଇ ଓ ପ୍ରତାରଣାର ଆଶଙ୍କା କରି କେନ୍ଦ୍ର ଏହି ନିର୍ଦ୍ଦେଶ ଦେଇଛି। ଫେସବୁକ୍ ମାଲିକ କମ୍ପାନୀ ମେଟାକୁ କେନ୍ଦ୍ର ସରକାର ଏକ ନୋଟିସ୍ ଜାରି କରିଛନ୍ତି। ହ୍ୱାଟ୍ସଆପ୍ ଆଣିବାକୁ ଯାଉଥିବା ନୂଆ ୟୁଜର ନେମ୍ ଫିଚରକୁ ତୁରନ୍ତ ରୋକିବାକୁ କହିଛନ୍ତି ଏବଂ ଏ ସମ୍ପର୍କରେ ପୂର୍ଣ୍ଣ ବିବରଣୀ 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ ଏହି ଫିଚର ଜରିଆରେ ଇନଷ୍ଟାଗ୍ରାମ ପରି ୟୁଜର ନେମ୍ ରଖିବାର ସୁବିଧା ଦେବାକୁ ଯାଉଛି। ଏହାପରେ ଫୋନ୍ ନମ୍ବର ସେୟାର ନ କରି ମାତ୍ର ୟୁଜର ନେମ୍ ଦେଇ ମେସେଜ କରିହେବ। କମ୍ପାନୀର କହିବା କଥା, ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବଢ଼ାଇବା ପାଇଁ ଆଣିବାକୁ ଯାଉଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଆଶଙ୍କା କରୁଛି ଯେ ଏହି ଫିଚର ଯୋଗୁଁ ଠକେଇକାରୀମାନେ ସରକାରୀ ଅଧିକାରୀ, ବ୍ୟାଙ୍କ, ସେଲିବ୍ରିଟି ଓ ବ୍ରାଣ୍ଡ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ପ୍ରତାରିତ କରିପାରନ୍ତି। ଏହା ସାଇବର ଅପରାଧ ତଦନ୍ତରେ ପୁଲିସ ପାଇଁ ଟ୍ରେସ୍ କରିବା କଷ୍ଟକର ହୋଇଯିବ। ଏଥିସହିତ ଟେଲିକମ୍ ସାଇବର ସୁରକ୍ଷା ନିୟମ ଏବଂ ଏସ୍ଆଇଏମ୍ ବାଇଣ୍ଡିଂ ନିୟମକୁ ମଧ୍ୟ ପ୍ରଭାବିତ କରିପାରେ। ସରକାର ସ୍ପଷ୍ଟ କରିଛନ୍ତି କି ପୂର୍ଣ୍ଣ ଆଲୋଚନା ଏବଂ ସନ୍ତୋଷଜନକ ଉତ୍ତର ନ ମିଳିଲେ ସେ ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଚାଲୁ ହେବ ନାହିଁ। କମ୍ପାନୀ କହିଛି ଯେ ସେମାନେ ଉଚ୍ଚ ପ୍ରୋଫାଇଲ୍ ନାମ ରିଜର୍ଭ କରୁଛନ୍ତି ଏବଂ ଠକେଇ ଚେଷ୍ଟା ଧରିବା ପାଇଁ ଆଧୁନିକ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ସରକାରୀ ନୋଟିସ୍ ପରେ ପର୍ଯ୍ୟନ୍ତ ମେଟା ପକ୍ଷରୁ କୌଣସି ସର୍ବସାଧାରଣ ପ୍ରତିକ୍ରିୟା ଆସିନାହିଁ।